ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ଦୁଇଟି ରେସିପି ଆଣିଛି, ଯୋଉଟା କି ପଖାଳ ଭାତ ସହିତ ବହୁତ ବଢିଆ କମ୍ବିନେସନ। ଗୋଟେ ହଉଛି କଞ୍ଚା ଆମ୍ବ ଆଉ ବଢିକୁ ନେଇକି କରିବା, ଆଉ ଗୋଟେ ହଉଛି କଞ୍ଚା ଆମ୍ବର ଖଟା ମିଠା ଚଟନି। ଏ ଦୁଇଟି ଆଇଟମ ନା ପଖାଳ ଭାତ ସହିତ ବହୁତ ବଢିଆ ଲାଗେ ଖାଇବାକୁ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିନେବା। ଏଥିପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ, ରିଫାଇନ ତେଲ ଆଦୌ ବି ୟୁଜ୍ କରିବେନି, ସେଥିରେ ଟେଷ୍ଟ ଭଲ ଆସିବନି। ଗରମ ତେଲରେ 2 ମୁଠା ବଢ଼ିକୁ ଦେଇ ଲୋ ମିଡିୟମ ଫ୍ଲେମରେ ବଢ଼ିକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ବଢ଼ି ଏଇଭଳି ଲାଲ ହେଇକି ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦବା। ଏଠି ଦେଖନ୍ତୁ, ଗୋଟେ ଛୋଟ ସାଇଜର କଞ୍ଚା ଆମ୍ବକୁ ଧୋଇକି ନେଇଛି। ପ୍ରଥମେ ତାର ଚୋପାକୁ ଛୁରୀ କିମ୍ବା ପିଲର ସାହାଯ୍ୟରେ ବାହାର କରିଦବା। ଏଇ ଯୋଉ ବଢି ଆମ୍ବ ଚୁରା ଆମେ କରୁଛନ୍ତି, ସେଥିପାଇଁ ଯଦି କଷି ଆମ୍ବ ନେବେ ଟେଷ୍ଟ ବେଶୀ ଭଲ ରହିବ, କାହିଁକି ନା କଷି ଆମ୍ବ ଅଳ୍ପ ଖଟା ଥାଏ। ଆଉ ଯଦି କଷି ଆମ୍ବ ନ ମିଳୁଥାଏ, ତାହେଲେ ଗୋଟେ ଛୋଟ ସାଇଜର ଆମ୍ବ ନେବେ, ସେଥିରେ ବି ଟେଷ୍ଟ ଭଲ ଲାଗିବ। ଟିକେ ଖଟା ଅଧିକ ରହିବ, କିନ୍ତୁ ଚଳିବ। ଦେଖନ୍ତୁ, ଏଠି ଆମ୍ବର ଭଲ ଭାବେ ଚୋପା ଛଡେଇ ନେଇଛି। ତାପରେ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟି ନବା। ଏବେ ତ କଞ୍ଚା ଆମ୍ବର ସିଜିନ ଆଉ ଆମ୍ବ ବି ବହୁତ ମିଳୁଛି, ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆମ୍ବ ଆଣିକି ଏ ଆଇଟମଟି କରନ୍ତୁ ଆଉ ପଖାଳ ଭାତ ସହିତ ଖାଆନ୍ତୁ। ଦେଖିବେ କେତେ ବଢିଆ ଟେଷ୍ଟ ଲାଗିବ। ଯେତିକି ପଖାଳ ଖାଉଛନ୍ତି, ନିହାତି ଭାବେ 2 ମୁଠା ଅଧିକ ଖାଇବେ। ଏଠି ଦେଖନ୍ତୁ, ଆମ୍ବକୁ ପୁରା ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବେ। ତାପରେ ଗୋଟେ ହେମଦସ୍ତାରେ ଭାଜିଥିବା ବଢିକୁ ଦେଇଦବା। ସେଥିରେ 4 ପାଖୁଡା ରସୁଣ ଦେଇଦବା ଆଉ 2ଟି କଞ୍ଚା ଲଙ୍କା ମୁଁ ଦେଇଛି। ଆପଣଙ୍କୁ କେତେ ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କା ଆଡ କରିବେ, କିନ୍ତୁ ଅଳ୍ପ ରାଗ ରହିଲେ ଏଇଟା ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗେ। ଏବେ ବଢିକୁ ରସୁଣ କଞ୍ଚା ଲଙ୍କା ସହ ଭଲ ଭାବେ ଚୁରି ନବା। ଦେଖନ୍ତୁ, ବଢିକୁ ଏଇଭଳି ଚୁରି ନେବେ। ଏବେ ଏହାକୁ ଗୋଟେ ପ୍ଲେଟରେ ବାହାର କରିନେବା। ଏଇଟା ନର୍ମାଲ ବଢି ଚୁରା ହେଇଗଲା। ଆପଣ ଚାହିଁଲେ ଏଥିରେ କଟା ହେଇଥିବା ପିଆଜ, ଲୁଣ ଆଉ କଞ୍ଚା ସୋରିଷ ତେଲ ମିକ୍ସ କରିକି ଖାଇପାରିବେ। ବଢି ଚୁରାକୁ ସାଇଡରେ ରଖିବା। ତାପରେ ହେମଦସ୍ତାରେ ଅଳ୍ପ କଟା ହେଇଥିବା ଆମ୍ବକୁ ନେଇକି ତାକୁ ଦରଦର ଖଣ୍ଡ କରିକି କୁଟି ନବା। ଦେଖନ୍ତୁ, ଆମ୍ବ ଏଇଭଳି ଦରଦର ହେଇକି କୁଟି ହେଇଗଲେ ସେଥିରେ ଫାଳେ ପିଆଜ ଦେଇକି ପିଆଜକୁ ମଧ୍ୟ ହାଲକା ଭାବେ କୁଟି ନବା। ଏଠି ଦେଖନ୍ତୁ, ଆମ୍ବ ଆଉ ପିଆଜ ଭଲ ଭାବେ ଛେଚି ହେଇଯାଇଛି। ବଡି ଚୁରା କରି ରଖିଥିଲେ ସେଥିରେ ଆମ୍ବ ଆଉ ପିଆଜର ଛେଚାକୁ ଦେଇଦବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦବା ଆଉ ଅଳ୍ପ କଞ୍ଚା ସୋରିଷ ତେଲ ଦେଇଦବା। କଞ୍ଚା ସୋରିଷ ତେଲରେ ଏଇ ଆମ୍ବ ବଢି ଚୁରାର ଟେଷ୍ଟ ବହୁତ ଭଲ ଲାଗେ, ବାସ୍ନା ବହୁତ ଭଲ ଆସେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନବା। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି, ବହୁତ ବଢିଆ ହେଇଛି। ନିହାତି ଭାବେ ଆମ୍ବ ବଢି ଚୁରା ଥରେ କରନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଆଇଟମଟି କରିବା। ଛୋଟ ମସଲା ବଟା ଜାରରେ କଟା ହେଇଥିବା ଆମ୍ବକୁ ଦେଇଦବା। ସେଥିରେ ଫାଳେ ପିଆଜକୁ କାଟିକି ଦେଇଦବା ଆଉ 3ରୁ 4 ପାଖୁଡା ରସୁଣ ଦେଇଦବା। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ କରିଛି, ଆପଣ ଚାହିଁଲେ ଅଧିକ ବି ଆଡ କରିପାରିବେ। ଏବେ ବିନା ପାଣିରେ ହିଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ଆମ୍ବ ଟିକେ ଦରଦର ଖଣ୍ଡ ହେଇ ଗ୍ରାଇଣ୍ଡ ହେଇଯିବ। ଆମେ ଏଥିରେ ଲୁଣ, ଚିନି କିଛି ବି ଦେଇନାହାନ୍ତି। ପ୍ରଥମେ ଆମ୍ବକୁ ହାଲକା ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ ଚିନି ଦେଇଦବା। ମୁଁ ଏଥିରେ ଗୋଟେ ବଡ ଚାମଚ ଚିନି ଦେଇଛି, ମତେ ଟିକେ ଖଟା ମିଠା ଦରକାର। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ ଅଧିକ ଚିନି ବି ଦେଇପାରିବେ। ଏବେ ସେଥିରେ ଅଳ୍ପ ପ୍ଲେନ ଲୁଣ ଦବା ଆଉ ଅଳ୍ପ ବିଟ୍ ଲୁଣ ଦବା। ବିଟ୍ ଲୁଣରେ ଚଟଣିର ଟେଷ୍ଟ ଆଉ ଫ୍ଲେଭର ଭଲ ଲାଗେ। ତାପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନବା। ଦେଖନ୍ତୁ, ଏବେ ବଢିଆ ସେ ପ୍ଲେନ ହେଇକି ଚଟଣି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଗୋଟେ ଟିପ୍ସ ଦଉଛି, ଯଦି ଆପଣମାନଙ୍କୁ ପୁଦିନା ପତ୍ରର ଟେଷ୍ଟ ଭଲ ଲାଗୁଥାଏ, ତାହେଲେ ବାଟିଲା ବେଳେ ସେଥିରେ ଅଳ୍ପ ପୁଦିନା ପତ୍ର ଦେଇକି ବାଟି ପାରିବେ। ଏବେ ଚଟଣିକୁ ଆଉ ଟିକେ ଟେଷ୍ଟି କରିବାକୁ ସେଥିରେ ଅଳ୍ପ ଭଜା ଜିରା ଗୁଣ୍ଡ ମୁଁ ମିକ୍ସ କରୁଛି। ଭଜା ଜିରା ଗୁଣ୍ଡ ଟୋଟାଲି ଏଥିରେ ଅପସନାଲ, ବିନା ଜିରା ଗୁଣ୍ଡରେ ବି ଚଟଣିର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମର ରେଡି ହେଇଗଲା ଆମ୍ବର ଖଟା ମିଠା ଫ୍ଲେଭରଫୁଲ ଚଟଣି, ଯାହାକୁ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇପାରିବେ। ଏଇ ଦୁଇଟା ଇଜି ଆଇଟମ ଥରେ କରନ୍ତୁ ଆଉ କୋଉଟା ବେଶୀ ଭଲ ଲାଗିଲା ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହ। ନମସ୍କାର।